ବରଗଡ଼ ଏସପିଙ୍କୁ ମୁଇଁ କହୁଛେ ସ୍ପେଶାଲ, ବରଗଡ଼ ପୁଲିସ କେ, ବରଗଡ଼ କଲେକ୍ଟର କେ, କାଣା ସେମାନେ ବଜରଙ୍ଗ ଦଳ କେ ସଂରକ୍ଷଣ ଦଉଛନ୍ କେଁ? ବାରମ୍ବାର ଇମାନେ ଗୋଟେ ଫ୍ୟାମିଲି କେ ଆଟାକ୍ କରୁଛନ୍। ପ୍ରାର୍ଥନା ତାର ଘରେ ସେ କରୁଛେ, ଯଦି ସେ ଯୀଶୁଙ୍କୁ ମାନୁଛେ ତ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଆଗକୁ ଆପଣ ଏଇ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କି ପ୍ରକାର ଭାବରେ ଆମ ଓଡ଼ିଶାର ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ବାରଣ କରୁଛନ୍ତି। ସେମିତି ହିଁ ଆମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଖ୍ରୀଷ୍ଟିଆନମାନେ ପ୍ରାର୍ଥନା କରୁଥିବା ପରିବାରକୁ ବାରମ୍ବାର ବଜରଙ୍ଗ ଦଳମାନେ ଯାଇକି ପ୍ରାର୍ଥନା ରୋକିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ, ଖ୍ରୀଷ୍ଟିଆନମାନେ ସିନା କିଛି କହୁନାହାନ୍ତି, କିନ୍ତୁ ସେମାନଙ୍କ ସପକ୍ଷରେ ପ୍ରଭୁ ଭୀମ ଆର୍ମିର ଲୋକମାନଙ୍କୁ ଠିଆ କରାଇଲେ। ଆଉ ସେମାନଙ୍କୁ କେମିତି ଜବାବ ଦେଇଛନ୍ତି, ଆସନ୍ତୁ ଆପଣମାନେ ଏଇ ଭିଡ଼ିଓରେ ପ୍ରଥମେ ଦେଖନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
ମୁଇଁ କରୁଛେ।
ପୁଲିସ କେ ଫୋନ କର, କେନ ପ୍ରାର୍ଥନା
ଆମେ କାଣା କହୁଛୁ? ଆମେ ନା କର ଇନୁ ବୋଲେ କାଣା ବୋଲେ କହୁଛନ୍, ଆମେ ଏଇଛୁ।
କିଏ କହିଛେ? ଗାଁ କିଏ କହିଛେ ତାହାକେ ଡାକ। ଗାଁ କିଏ କହିଛେ ତାହାକେ ଡାକ।
ତୁଇ କେ ଆଇଡି କାର୍ଡ ବତା ତୋର ପାଲା।
ଡାକ, ଡାକ, ଯିଏ ମନା କରିছে ତାହାକେ ଡାକ। ଆମର ଗାଁ କିଏ ମନା କରିছে ତାହାକେ ଡାକ। ଡାକ କହିଲା, ଡାକ। ଚାଲ।
ପୁଲିସ କେ ଡାକିନ କେବେ?
ଏ କିଏ ଆମର ଗାଁରେ କିଏ ହେଟାକେ ଡାକ। ଡାକ, ଜଲଦି ଡାକ। ହେସି ତ ପ୍ରୁଫ କାନେ ହେସି।
ଆମେ ସେଟାକେ କହୁଛୁ।
ହେସି। ମୋର ଘରେ, ତୁ ମୋର ଘରକେ ଆସିଛୁ। ଏ ମୋର ଘରକେ ଆସିଛୁ।
ଆମେ ଘରେ ନା ଯାଇ ତାକେ ଭେଟିଛୁ, ଇନ କହୁଛୁ।
ଇନ ଭେଟିଛୁ ବୋଲେ ଏଇଟା କାହାର ମୁହଁଟା ଦେଖୁଛୁ?
ତୁଇ କେନ୍ତା କହିପାରିବୁ ମୁଇଁ ଏମିତି ଆସିଛି ବୋଲି? ମୁଇଁ କା
ହେତି ପାରେ ହେନ୍ତା।
ତୁଇ କେନ୍ତା ଆସିଛୁ?
ଜାଣିଛୁ ବୋଲି କହୁଛୁ।
କରୁଛେ, ପ୍ରୁଫ ଦେଖ କେନ କରୁଛେ।
କରସ ବୋଲି ତ ଆଇଛୁ, ନହେଲେ ଅଲଗା ଦିନ କେନ୍ତା ନା ସୁଆଜ ବୋଲି କେନ୍ତା?
ଡାକ ଭାଇ।
କରୁଛ ବେଲେ ଆଉ ନା କରବ।
ହଁ, ଆମେ ହେନ୍ତା କିଛି ନା କହବା।
କାଁ ହେଲା ଯେ ଆସିଛୁ, କାଁ ଯେ ମତେ କହିବୁ?
କାଁ ହେଲା ଯେ ନା?
ପଚରଉଛୁ ନା ପଚରଉନୁ କେଁ? ନା ପଚରଉନୁ?
କିଏ ଯେ ଡାକି ଆନ, ହଁ। ଯେ ଡାକି ଆନ।
ଆମେ ନା ତମକୁ କିଛି
ଆମେ କାମ
ତାକେ କହୁଛୁ, ଆମେ ତମକୁ କିଛି ନା।
ଫୋନ କର, ପୁଲିସ କେ ଫୋନ କର।
ନାଇଁ, ଗାଁ କିଏ ମନା କରୁଛେ?
ପୁଲିସ କେ ଫୋନ କର।
ଏ ଗାଁ ଯିଏ ମନା କରୁଛେ ତାହାକେ ଡାକ। ଗାଁ ବାଲକୁ ଡାକ। ହଁ। ଚାଲ। ଯ, ଗାଁ କିଏ ତାହାକେ ଡାକ।
ତମେ ଡାକବ।
ଆଉ କାଁ ସେ?
ଯ, କିଏ ମନା, କିଏ ଆମର ଗାଁ କହିଛେ ତାହାକେ ଡାକି ଆନ, ଯ।
ଯେ ସମ୍ବିଧାନ। ସମ୍ମାନିତ ସାଥୀଗଣ, ଏବେ ଏବେ ଜଷ୍ଟ ଖବର ଆସିଲା ଯେ ବରଗଡ଼ ଜିଲ୍ଲା ଅମାଭନା ଥାନା ଅନ୍ତର୍ଗତ ରୁଚିଦାରେ ବଜରଙ୍ଗ ଦଳର କିଛି ପିଲା, କିଛି ଗୁଣ୍ଡା ଏବେ ଗୋଟେ ଫ୍ୟାମିଲି ପାଖକେ ଯାଇଛନ୍, ତାଙ୍କର ଘରକେ ଯାଇଛନ୍। ସେ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଆମେ ଦେଖିପାରବେ। ଏଇ ଭିଡ଼ିଓ ମାଧ୍ୟମରେ ସେ ତଲେ ଦିଆଯିବ, ଆପଣ ଦେଖିପାରବେ। ଏବେ ରିସେଣ୍ଟର କଥା ଯେ ଇମାନେ କାଁ କରି କାହାର ଘରକେ ଯିବେ। ବରଗଡ଼ ଏସପିଙ୍କୁ ମୁଇଁ କହୁଛେ ସ୍ପେଶାଲ, ବରଗଡ଼ ପୁଲିସ କେ, ବରଗଡ଼ କଲେକ୍ଟର କେ, କାଣା ସେମାନେ ବଜରଙ୍ଗ ଦଳ କେ ସଂରକ୍ଷଣ ଦଉଛନ୍ କେଁ? ବାରମ୍ବାର ଇମାନେ ଗୋଟେ ଫ୍ୟାମିଲି କେ ଆଟାକ୍ କରୁଛନ୍। ପ୍ରାର୍ଥନା ତାର ଘରେ ସେ କରୁଛେ, ଯଦି ସେ ଯୀଶୁଙ୍କୁ ମାନୁଛେ ତ ସେ ତାର ଘରେ ପ୍ରାର୍ଥନା କରୁଛେ। ସେ ବଜରଙ୍ଗ ଦଳ ବାଲକର ଘରକେ ପ୍ରାର୍ଥନା କରି ଯାଇଥିଲା କେଁ? କାଣା ଚାହୁଁଛନ୍ ମାନେ? ଅମାଭନା ଭିମ୍ ଆର୍ମି ଆସବା, ଯଦି ଦମ ଅଛେ ବଜରଙ୍ଗ ଦଳ ବାଲେ ଖାଲି ଆମନା ସାମନା ପଳେଇ ଆଇବେ। ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛେ, ଏଇ ଭିତରେ ଅମାଭନା କେ ଆମେ ଆସମୁ, ଫେର କୋଚ କରମୁ। ଯଦି ଦମ ଅଛେ ତ ଆସିକି ଆମନା ସାମନା କରୁନ୍ ତ। ଦୁର୍ବଳିଆ ଦେଖିକି କିଏ ପ୍ରାର୍ଥନା କରବା? ଆରେ ଭାରତର ସମ୍ବିଧାନ ରାଇଟ୍ସ ଦେଇଛେ, କିଏ ପ୍ରାର୍ଥନା କରବା, ବାଇବେଲ ପଢବା, କୁରାନ ପଢବା, ମସଜିଦରେ ନମାଜ ପଢବା, ଗିର୍ଜା ଘର ଯାଇକିରି କିଏ ଗୁରୁ ନାନକ କେ ମାନବା, ଗୁରୁ ଗୋବିନ୍ଦ କୁ ମାନବା। ଇ ଦେଶରେ ଖାଲି ତମଟା ନୁହେଁ, ସେ ତମେ ଟେକିକିରି ନା ଧର, ଟେକିକିରି ଧରୁଛ। ଦମ ଅଛେ ଏକଲା ନେ ଆଟାକ୍ କର ଯାଇକିରି। ଗୋଟେ ଦୁର୍ବଳିଆ ଫ୍ୟାମିଲି ଦେଖିକିରି ଦୁଇ ତିନି ଲୋକ ଘରେ ଅଛନ୍, ତମେ 10-12 ଲୋକ ଯାଇକିରି ନା ଦେଖ ଦାଦାଗିରି। ଆମେ ଆସମୁ, ଦାଦାଗିରି ଦେଖ, ଦାଦାଗିରି ଛଡ଼େଇ ଦେମି। ମୁଁ କହିଦଉଛେ, ଗ୍ୟାରେଣ୍ଟି ଦେଇକିରି କହୁଛେ। ଆର୍ ପଳେଇ ଆସ। ମୁଁ ବରଗଡ଼ ଏସପିଙ୍କୁ କହୁଛେ, ଫେର କେ ବରଗଡ଼ କଲେକ୍ଟରଙ୍କୁ କହୁଛେ, ସାର୍ ଆପଣ ସଂରକ୍ଷଣ ଦଲିତ ମାନଙ୍କୁ ଦଉନ୍ ସଂରକ୍ଷଣ। ଯେନ୍ ମାନେ ଅଛନ୍ ଇନ, ଯାହାକେ ଯେନ୍ ଧର୍ମ ପସନ୍ଦ ଲାଗୁଛେ ସେ କରବା। ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ଏ। ଭାରତରେ ଇ ଭାରତ ସମ୍ବିଧାନରେ ଚାଲୁଛେ। ଇ ଭାରତ କାହାର ବୁଆର କେନ୍ଦିନା ଚାଲବା, ସମ୍ବିଧାନରେ ଚଲୁଛେ। ତ ଆପଣ ସମକୁ ସଂରକ୍ଷଣ ଦଉନ୍। ଆପଣ କାଣା କରିଛନ୍ ଡିପ୍ରେସ କ୍ଲାସ ଲାଗି?
ଆପଣ କାଣା କରିଛନ୍? ଯେନ୍ ଏବେ ଅଛନ୍ ବିଭିନ୍ନ ସମ୍ପ୍ରଦାୟରେ, ବିଭିନ୍ନ ଧର୍ମକେ ନେଇକରି କାମ, ତାଙ୍କର ଲାଗି କାଣା କରୁଛନ୍? ତାଙ୍କୁ ଦାଦାଗିରି କରୁଛନ୍। ଏଇଟା ସବୁ ନା କରୁନ୍। ଆପଣ ଯଦି ଚାହୁଁଛନ୍ ତ ବଜରଙ୍ଗ ଦଳକେ ବ୍ୟାକ୍ କରିଦଉନ୍ ସେନୁ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ତେବେ ବର୍ତ୍ତମାନ ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଉଥିବେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳମାନେ ଆସିଥିଲେ ଏବଂ ବେଜାତି ହେଇକି ପୁନର୍ବାର ରିଟର୍ଣ୍ଣ ଚାଲିଗଲେ। ସେମାନେ ଚାହୁଁଥିଲେ ଯେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା ନ କରନ୍ତୁ ଆଉ ସେମାନେ ଯୀଶୁଙ୍କ ଉପାସନା ନ କରନ୍ତୁ। କିନ୍ତୁ ଆପଣ ଜାଣନ୍ତି, ପରମେଶ୍ୱର ଆମମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି ଆଉ ପରମେଶ୍ୱର ନିଜର ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଆଉ ବିରୋଧୀମାନଙ୍କୁ ମଧ୍ୟ ଜବାବ ଦିଅନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ଭୟ କର ନାହିଁ, ତୁମେ ଦେଖ, ପରମେଶ୍ୱର ତୁମ ପାଇଁ ଲଢ଼ିବେ। ଆଜି ସେମିତି ହିଁ ମୋର ପ୍ରିୟମାନେ, ଏଠାରେ ଦେଖିବାକୁ ପାଉଅଛୁ, ଖ୍ରୀଷ୍ଟିଆନ ବିରୋଧୀ ଆସିଥିଲେ ଆଉ ସେହି ପରିବାର ଲୋକ କି ପ୍ରକାର ତାଙ୍କୁ ଜବାବ ଦେଲେ ଏବଂ ଭୀମ ଆର୍ମିର ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନ ସପକ୍ଷରେ ହୋଇ ସେମାନଙ୍କୁ କଡ଼ା ଜବାବ ଦେଇଛନ୍ତି। ଆଜି ବଜରଙ୍ଗ ଦଳର ଲୋକମାନେ ଆମ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଛନ୍ତି, ଯେଉଁ ବିଷୟ କି ଆମ ଓଡ଼ିଶାର ସରକାର କିମ୍ବା ପୋଲିସ ପ୍ରଶାସନ ସେମାନଙ୍କ ଉପରେ ଆକ୍ସନ୍ ନେଉନାହିଁ। ସତେ ଯେମିତି ସେମାନେ ଆଇନ ଏବଂ କାନୁନକୁ କୌଣସି ଖାତିର ନ କରି ସେମାନେ ଭାବୁଛନ୍ତି ଆମକୁ ଆଉ ଆମଠାରୁ ବଡ଼ କୌଣସି ବିଷୟ ନୁହେଁ। କିନ୍ତୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଧର୍ମ ନାମରେ ଏହି ପ୍ରକାର କରିବା ଭାରତ ଦେଶରେ ଏକ ଲଜ୍ଜାଜନକ ବିଷୟ ଅଟେ। ଆମେ ସମସ୍ତେ ମିଳିମିଶି ରହିବା ଆବଶ୍ୟକ ଅଟେ। କିନ୍ତୁ ଏମାନେ ହିନ୍ଦୁ ଧର୍ମ ନାମରେ ବଜରଙ୍ଗ ଦଳର ଲୋକମାନେ ଆମ ଖ୍ରୀଷ୍ଟିଆନ ପରିବାରମାନଙ୍କରେ କି ପ୍ରକାର ଅତ୍ୟାଚାର କରୁଅଛନ୍ତି, ଯାହା ଆମେମାନେ ଏହି ଭିଡ଼ିଓରେ ଦେଖୁଅଛୁ। ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ସେଇ ପରିବାର ଲୋକମାନେ ଯେମିତି ଭୟଭୀତ ନ ହୋଇ ଆଗକୁ ଆହୁରି ପ୍ରଭୁଙ୍କ ପାଇଁ ବଢ଼ିବେ ଆଉ ଖ୍ରୀଷ୍ଟିଆନ ବିରୋଧୀମାନେ ଯେମିତି ବଦଳିଯିବେ, ତାଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତୁ, ଏଇଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ଆଗାମୀ ଦିନମାନଙ୍କ ମଧ୍ୟରେ ଆମେ ଏହି ପ୍ରକାର ଭିଡ଼ିଓ ଆପଣଙ୍କ ପାଖକୁ ଆଣୁଥିବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।